ଏକ ନିଆରା ଅଣପାରମ୍ପରିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରେମ ପଖାଳ। ପ୍ରେମ ହିଁ ସତ୍ୟ, ଚିରନ୍ତନ ଓ ଶାଶ୍ୱତ। ଏହାକୁ ସକାରାତ୍ମକ ମନୋଭାବ ନେଇ ନିରହଙ୍କାର ଭାବେ ଆପଣେଇ ନେଲେ ଏକ ସୁନ୍ଦର ପ୍ରେମମୟ ସମାଜ ଗଠନ ହୋଇପାରିବ ବୋଲି ଆଜି ଭଦ୍ରକ ବ୍ଲକ ଅଧୀନସ୍ଥ ସାମରାଇପୁର ପ୍ରେମନଗରଠାରେ ପ୍ରେମ ପୃଥିବୀ ପରିବାର ପକ୍ଷରୁ ଏକ ନିଆରା ବନ୍ଧୁ ମିଳନ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ପ୍ରତିକାର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା ଓ ସଭାପତି ପଦ୍ମନାଭ ପାଢ଼ୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କଥାକାର ତଥା ପ୍ରାବନ୍ଧିକ ଡକ୍ଟର ଆଦିକନ୍ଦ ସାହୁ, ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ କଥାକାର, ଶବ୍ଦକାର ତଥା କବି ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କଥାକାର ବନଜା ଦେବୀ, ଅବସରପ୍ରାପ୍ତ ଆରକ୍ଷୀ ଅଧ୍ୟକ୍ଷ ବିକାଶ ଦାସ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ଓ ବିଶିଷ୍ଟ କବି ନିରାକାର ଦାସ ଯୋଗ ଦେଇଥିଲେ। ପରେ ପ୍ରେମ ପୃଥିବୀ ପରିବାର ପକ୍ଷରୁ ଚାରି ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରେମ ପୃଥିବୀର ପ୍ରକାଶକ ଅନ୍ନପୂର୍ଣ୍ଣା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରେମ ପୃଥିବୀର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସଭାମୁଖ୍ୟ ତଥା ବିଶିଷ୍ଟ କଥାକାର ପବିତ୍ର ପାଣିଗ୍ରାହୀ ପରିଚାଳନା କରିଥିଲେ। ଶେଷରେ ଓଡ଼ିଆମାନଙ୍କର ପାରମ୍ପରିକ ରୀତି ନୀତିଦିନିଆ ସୁସ୍ୱାଦୁ ଖାଦ୍ୟ ଦହି ପଖାଳ ସହିତ ଶାଗ, ବଢ଼ିଚୁରା, ମାଛ ଭଜା, ଶୁଖୁଆ ସାଙ୍ଗକୁ ବିଭିନ୍ନ ନିରାମିଷ ପନିପରିବା ଭଜାର ମଜା ନେଇଥିଲେ ଭଦ୍ରକର ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।